ଭାଇ, ଏଥର ଆଗକୁ ଯିବା।
ଆଗକୁ ଯିବା। ଏଇ ଜ୍ୟେଷ୍ଠ ଭ୍ରାତା, ଯେତେବେଳେ ଆସି ପହଞ୍ଚି ଯାଉଛି ଆମ ଅରଣ୍ୟ ମଧ୍ୟକୁ, ଏଠିକା ପ୍ରାକୃତିକ ଶୋଭା ଟିକିଏ ଉପଭୋଗ କରିବା।
ଭାଇ, କଣ କହିଲୁ? ଏଇ ବଣର ପ୍ରାକୃତିକ ଶୋଭା ଉପଭୋଗ କରିବା?
ହଁ ବଡ଼ ଭାଇ।
ଠିକ ଅଛି ଭାଇ, କିଛି ସମୟ ଉପଭୋଗ କରି ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ଠିକ ଅଛି ବଡ଼ ଭାଇ।
ଭାଇ,
ଭାଇ,
ରାଜପୁତ୍ର ରାଜକୀୟ ଚାହିଁଲେ ନିପୁଣ, ସୁଶୋଭିତ ଅସ୍ତ୍ର ଶସ୍ତ୍ର ତୀର ପ୍ରଦାନ। ରାଜପୁତ୍ର ରାଜକୀୟ ଚାହିଁଲେ ନିପୁଣ, ସୁଶୋଭିତ ଅସ୍ତ୍ର ଶସ୍ତ୍ର ତୀର ପ୍ରଦାନ। ବେନି ଭାଇ ହେ, କାନନରେ କରନ୍ତି ଭ୍ରମଣ।
ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଏମିତି ଦୃଶ୍ୟ ନା କେବେ ଦେଖିନଥିଲି।
ଭାଇ, ସତରେ ଭାଇ?
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ, ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ।
ଭାଇ,
ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଦୁଇ ଭାଇ ହେ, ଏକ ମନ ଏକ ଆତ୍ମା ଜାଣ।
ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ସେ ଝରଣାଟା କେତେ ସୁନ୍ଦର ଝରି ଯାଉଛି?
ଭାଇ, ଖୁବ ସୁନ୍ଦର ଭାବରେ ଝରି ଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ, ଛମ ଛମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି।
ଭାଇ,
ଛମ ଛମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି। ଫୁଲ ବାସ ହେ ମହ ମହ ମହକି ଯାଉଛି।
ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ସେ ଲମ୍ବା ପାହାଡ଼ଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି?
ଭାଇ, ଖୁବ ସୁନ୍ଦର ଦେଖାଯାଉଛି ଭାଇ।
ଜ୍ୟେଷ୍ଠ ଭ୍ରାତା, ତା ପାଖକୁ ଯିବା ଆଉ ତା ପ୍ରକୃତ ଶୋଭା ଉପଭୋଗ କରିବା।
ଭାଇ, ତା ପାଖକୁ ଯିବା?
ହଁ।
ହେଲେ ଭାଇ, ସେଇ ପାହାଡ଼ ତ ଅନେକ ଦୂରରେ ଅଛି।
ଅନେକ ଦୂରରେ ଅଛି?
ହଁ ଭାଇ।
ନା ଜ୍ୟେଷ୍ଠ ଭ୍ରାତା, ଦେଖ ପୁରା ପାଖରେ ଅଛି ନା ଆଉ।
ଭାଇ,
ଭାଇ,
ମୁଁ ପାଦୁଟି ମଧ୍ୟ ଆଗକୁ ଚାଲିପାରିବିନି।
କାହିଁକି?
କାହିଁକି ଜାଣିଛୁ? ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ତାହେଲେ କେମିତି କରିବା?
କେମିତି କରିବା? ଏ ଭାଇ, ଏଇ ଦେଖିପାରୁଛୁ ଝରଣା? ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ଭାଇ, ମତେ ଭୟ ଲାଗିବ।
କଣ କହିଲୁ?
ହଁ।
ଭୟ? ଏ ଭାଇ, ଆମେ କଣ ବୀର ପୁରୁଷ ଯେ ଭୟ କରିବା? ଆରେ ଆମେ ପରା ରାଜପୁତ୍ର, ଆରେ ରାଜକୁଳରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା, ମୁଁ ଏମିତି କଥା କହୁଛି।
ଭାଇ,
ଠିକ ଅଛି ବଡ଼ ଭାଇ, ତୁମେ ଏଇ ଜାଗାରେ ବସି ପଡ଼, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ।